କାଲି ଗୋଟେ ଦିନ ଗଲା ରିଙ୍କି, ମୋବାଇଲରେ ଅପଡେଟ୍ ମାରି ହେଲାନି। ତେଇଁ କାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି? ଆମେ ସମସ୍ତେ ଭଲ ଅଛୁ। ମୁଁ ବେବି ସ୍ୱାଗତ ଜଣାଉଛି ଆମ ବ୍ଲଗକୁ। ତ ସାଙ୍ଗମାନେ, ଆଜିର ସକାଳ ଷ୍ଟାର୍ଟ ହେଇଯାଇଛି। ସକାଳ କେତେବେଳୁ ଷ୍ଟାର୍ଟ ହେଲାଣି? ଗୋଟେ ଥର ଲୁଗା ସଫା ହେଇକି ଥୁଆ ହେଇଯାଇଛି, ଆଉ ଗୋଟେ ଥର ପଡ଼ିଛି। ଭାଇ ଖାଇକି ପଳେଇଛନ୍ତି ସମସ୍ତେ, ଯେ ଜଣେ ରାଜା ଖାଇକି ସ୍କୁଲ ପଳେଇଛି। ଆଜି 10ଟା ପରେ ଆସିକି ଟାଇମ୍ ହେଲାଣି 11ଟା। ତ କାଲି ରାତି 2ଟା ବେଳକୁ ଯେଉଁ ଶୋଇଲୁ, ଆଉ ସକାଳୁ ଜମାରୁ ବି ଉଠି ହେଲାନି। ତ ସେଇଥିପାଇଁ ଆଉ ଏତେବେଳକୁ ଆମେ ଉଠିଲୁ କେତେଟାରେ? 7:30ରେ। 7:30, 8ଟା ବେଳକୁ ଉଠିକି ତାପରେ କାମରେ ଲାଗିଥିଲୁ। ରିଙ୍କି ଆଗୁଆ ଉଠି ପଡ଼ିଥିଲା 6ଟାରୁ, ଆଉ ତାପରେ ମୁଁ ଉଠିଲି 7:30 ନା 8ଟା ରିଙ୍କି? ଏଁ, 7:30 ନା 8ଟାରେ ଉଠିକି ତାପରେ ଗୋଟେ କାମରେ ଲାଗିଛୁ ଦୁଇ ଜଣ ଯାକ। ସେତିକରୁ 7:30ରେ ଉଠିଥିଲି। ସିଏ 10ଟାରେ ଉଠିଛି। ଏ ବାବୁ 10ଟାରେ ଆଜି ଉଠିଛି। ତ ଏମିତି କଥା। ତ ସାଙ୍ଗମାନେ, କାଲି ରୁବି ଆଣିଥିଲା ମିଠା, ତାକୁ ଟିକେ ଟିକେ ସକାଳୁ ବ୍ରସ୍ କରି ଖାଇ ଦେଇଥିଲୁ। ଠାକୁରଙ୍କ ପୂଜା କାମ ସରିଯାଇଛି, ସବୁ କାମ ଯେମିତି କ୍ଲିନ୍ ହେବା କଥା ଘର ଦ୍ୱାର କ୍ଲିନ୍ ହେଇଯାଇଛି। ଖାଲି ମ୍ୟାଡ଼ାମଙ୍କ ପାଇଁ ଟିକେ ରୋଷେଇ ହେବ ବିରିୟାନୀ, ତ ଖାଇବେ ବୋଲି ତାଙ୍କ ଡିମାଣ୍ଡ। ତ ସେଇ ଅନୁସାରେ ବିରିୟାନୀଟା ବନାଯିବ, ଭେଜ୍ ବିରିୟାନୀ। ତ ଡବ୍ଲୁ ସାର୍ ଯାଇଛନ୍ତି ମାର୍କେଟିଂ ପାଇଁ, ଆଉ ଆମେ ଦେଖନ୍ତୁ କ'ଣ କରୁଛୁ 11ଟାରେ। ପଖାଳ କଂସା।
ଭେଜ ବିରିୟାନୀ ହବ, ଚିକେନ ବିରିୟାନୀ ହବ।
ଖାନା ମୋ ଗୁରେ କୁଠୁ। ତ ସାଙ୍ଗମାନେ, ଇଏ ଦେଖନ୍ତୁ, ଇଏ ହେଲା ଆମର ପଖାଳ କଂସା ସାଙ୍ଗରେ ଆଉ ବାଇର କଲରା, ଜହ୍ନି ଆଉ ଝୁଲଣ ଭଜା, ଆଉ ତା ସହିତ ଭେଣ୍ଡି ପୋଡ଼ା ଶାଗ, ଆଉ ରାମ ପାଇଁ ବରା ଚପ୍ ଦୁଇଟା, କାରଣ ରାଜା ପାଇଁ ଦୁଇଟା ବରା ଚପ୍ ଆସିଥିଲା, କାରଣ ସେ ଏଇଟା ଖାଇକି ଯାଇପାରିବନି, ତ ସେଥିପାଇଁ। ଆଉ ରାଜା ପାଇଁ ବି ଆଜି ଟିଫିନ୍ କରିକି ଦେଇନୁ। କହିଲି ବିରିୟାନୀ ହବ ତ ଡବଲ ନେଇକି ଦେଇଦେବ। ଆଉ ତ ହଉ ସାଙ୍ଗମାନେ, ଯିବା ବିରିୟାନୀ ବନେଇବା। ତ ଆଉ ଆଜିର ବ୍ଲଗ୍ ଏମିତି ସେମିତି ଚାଲିଛି, କାରଣ ସକାଳୁ ବହୁତ ସାରା କାମ ଥିଲା। ତ ଆଉ ବ୍ଲଗ୍ ବନେଇବାକୁ ହିଁ ଇଚ୍ଛା ହେଲାନି, କାରଣ ପୁରା ଏମିତି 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 ହେଇକି ରହିକି କାମ କରୁ, ଆଉ ସେଥିରେ କ'ଣ ବ୍ଲଗ୍ ବନେଇବ? ତ ହଉ, ଆମେ ଖାଇଲୁ, ଖାଇସାରିକି ପୁଣି ଆପଣଙ୍କ ସାଙ୍ଗେ କଥା ହେବୁ, ହେଲା।
କଣ କରିବା, ଆଉ କରିବାକୁ ପଡ଼ିବ।
ଦେଖନ୍ତୁ, ଆଜି ଆମର ବିରିୟାନୀଟା କେତେ ବଢ଼ିଆ ହେଇଛି, ଖିଲଖିଲା ଖିଲଖିଲା ଭାତ ହେଇଛି। ଆଉ ଖାଲି ଗ୍ରୀନ୍ ପକେଇଦେଲେ ତ ଭାରତ ମାନଚିତ୍ର ହେଇଯିବ, ଭାରତ ତିରଙ୍ଗା ହେଇଯାନ୍ତା। ଦେଖ, ଅରେଞ୍ଜ, ୟେଲୋ, ହ୍ୱାଇଟ୍, ତିନିଟା କଲର୍। ଆଜି ଦେଖନ୍ତୁ କେତେ ବଢ଼ିଆ କୁକ୍ ହେଇଛି, ପୁରା ବଢ଼ିଆ ଭାବରେ ସିଝିଛି, ଭଲ ହେଇଛି। ଝିଅ ପଳେଇବ ନେଇକି, ସେ ଖାଇବନି, କାରଣ ପଖାଳ ଯୋଉ ଖାଇଛି ତାର ଟିକେ ପଳେଇବ। ଫାଷ୍ଟ ଫାଷ୍ଟ ବାସ୍ନାଟା ଦେଖ ଉଠିଲାନି କି? ଆମେ ବାହାରିଲା ଆମର ମସଲା ତ।
ସିପ୍ରାଣୀ କଲ୍ କରିଥିଲେ।
କଣ ପାଇଁ?
ନାଇଁ, କହିଲେ ମା ଖାଇକି ଆସିବେ ନା କ'ଣ?
ଓହୋ, ମା ଖାଇବ।
ହୁଁ, କହିଦେଇଛି ଖାଇକି ଯିବେ।
ପିଲା ଲୋକ କାଇଁ କହିଥିବ?
ନାଇଁ, ମୁଁ କହିଲି ଖାଇଦିଅ ତମେ।
ପନିର ଫନିର ଟିକେ ଅଛି, ଦେଇଦବା। ଲାଗିଯାଇଛି ଟିକେ, ଲାଗିଯାଇଛି। ଏ ବିରିୟାନୀ ଯାହା କର ସେ ଲାଗିଯିବ।
ଦିଦି, ଦୋକାନରେ ସେଠି ଅଛନ୍ତି।
ଗଲା ବନ୍ଦ କରିଦବୁ। ଦେଖ ରୁବି, ମୋ ମା ନେଇକି ତୁଳସୀ ଗଛ।
ମାର ଆସିଲୁ ବା, ଗୋଟେ କିଣେଇ ଥୋଇଲୁ ନାରାୟଣ ହେଇଛି। ମା କହିଲା ଟିକେ ଗୋବର ଗୋବର ରଖି ତାକୁ ପୁଣି ନୂଆ କପଡ଼ା ଆଣନ୍ତି କାର୍ତ୍ତିକ ମାସ।
ହଁ, ଆଣିବି ଆଉ ଯୋଉ ଇଏ କରିକି ଟିକେ କରିଦେବି, ଆଉ ସୁବିଧା ହଉନି।
ଇଟା ନୁହଁ, ଆଗ ତଳ ଧାଡ଼ି ଗୋଟେ ଇଟା ଥୁଅ।
ଏ ଛାତ ଉପରେ ସିଢି ବି ଏମିତି ହେଇଛି, ଟିକେ ଯାଇ ହଉନି। କଣ ଗଳି ପଳିବୁ କେତେବେଳେ, ମରିଯିବୁ ଗଲା।
ଇଟା ଆଗ ଚାରିଟା ଥୁଅ ତଳେ।
ଏଠି ଦେଖନ୍ତୁ।
ତାପରେ ଏପଟ ଗୋଟେ ଇଟା, ଏପଟ ଗୋଟେ ଇଟା, ଏପଟ ଗୋଟେ ଇଟା ଥୁଅ, ଆଉ ତିନିଟା।
କଣ ହେଲା ମା?
ସିଏ କଣ କହିବ? ଯିଏ ପଇସା ଦବନି ତମେ ଆମ ପଇସା ଦବନି।
କିଏ କିଲୋ ମା? ମିଠା ମାକୁ ଦିଆହଉଛି, ମାକୁ ଦଉଛନ୍ତି, ତମେ ମା ନିଅ ଖାଇବ। ଆଉ କାହା ପାଇଁ ଆଣିଥିଲେ ଯେ କହିଲେ ମୁଁ ନେବିନି, ତମେ ନିଅ, ସେଇଆ କହିକି ଦଉଛନ୍ତି। ଏ ନାଇଁ ମା, ସେ ଗୋଟେ ସ୍ନେହରେ ଦଉଛନ୍ତି, ରକ୍ଷା କରି ତ ତୁ ବୁଝିଲୁ। ତମର ଏଇ କଥା ଏଇଠି ପାଲା ପସନ ହେଇଯାଉ ଗୋଟେ ଦ। ହଉ ଯା ତାହେଲେ, ପଇସା ଦେଇନି ତ। ଏ ପଇସା ଦିଅ। ନା ନାଇଁ, ଘରେ ଗଳିବୁନି, ପଇସା ଦିଅ, ଦିଅ ଦେଇ।
ମୁଁ ଆଳୁ ପାଇଁ କହିଦେବି।
ଦେଖୁଛୁ ମା, ମତେ ଏଇ ନାଇଁ ନଥାଉ, କେତେବେଳେ କେତେବେଳେ ନାହିଁ। ଏଇ ସେ ଦେଖ କେମିତି ଫୁସୁ ଫୁସୁ ହଉଛନ୍ତି। ତାଙ୍କର ଯୋଉ ଫୁସୁ ଫୁସୁ କହିବା କଥା ନାହିଁ। କେତେ ଲୁଚିଛି।
ଯେ ତତେ କଣ ସିଏ ମାନେ ଏଥିରେ ଭାବିବାର କଣ ଅଛି ମତେ କହିଲୁ? ଏଥିରେ ଭାବିବାର କଣ ଅଛି?
ଭାବିବାର କଣ ମାନେ ଆମର
ମାନେ ତୁ କଣ ହାତ ପୁରେଇ କାଢିବୁ, ମୁଁ କଣ ଆଣିପାରିନଥାନ୍ତି?
ଆଣିପାରିନଥାନ୍ତି।
ପଲିଥିନ ଗୋଟେ ହାତରେ ପୁରେଇଲେ ଆସେନି? ଏ ମ୍ୟାଡାମ ଆମର ଭାବିଲେ ଲାଟିନ୍ ପ୍ୟାନ ଭିତରେ ଏତେ ଅସନା ଜାଗାରେ ଗଳି ପଡିଛି ନା, ଏଥିରେ ପୁଣି ଆହୁରି ଆଣା ହବ।
ଆଉ ଯଦି ସୁନା ଜିନିଷ କଣ ଗଳି ପଡିଥାନ୍ତା, କଣ କରିଥାନ୍ତୁ?
ସୁନା ମୁଦି ରିଙ୍କି।
ମା, କଣ ମଙ୍ଗଳସୂତ୍ର ଗଳି ପଡିବ କେତେବେଳେ?
କି ସୁନା ମୁଦି ଗଳି ପଡିବ, କଣ କରିବ?
ପାନାଲ ଦବୁ।
ମାମୁଁ।
ଏ ଭଗବାନ!
ଆରେ ହେ।
ଏ ପ୍ରଭୁ ରକ୍ଷା କର, ଏମିତିଆ ପଣ୍ଡିତ, ଏମିତିଆ ପଣ୍ଡିତ ଆମ ଘରେ ଅଛନ୍ତି, ମୁଣ୍ଡ କଣ
ସବୁଥିରେ ଫାର୍ଷ୍ଟ ଡିଭିଜନ, 10thରେ ଫାର୍ଷ୍ଟ ଡିଭିଜନ, ପ୍ଲସ୍ ଟୁରେ ଫାର୍ଷ୍ଟ ଡିଭିଜନ, ଗ୍ରାଜୁଏସନରେ ଫାର୍ଷ୍ଟ
ପାଠ ପଢିଲା ଏତେ ଜାଣି।
ସବୁଥିରେ ପୁଣି ଫାର୍ଷ୍ଟ ଡିଭିଜନ।
ମୁଁ ମୁଖ ଦେଖି ତମର ଲୁଚିଛୁ କଣ? ତାଉ ଦେଖା ନା, ମୁଖଟାକୁ କେହି ଦେଖୁନାହାନ୍ତି ତ।
ଯେତେ ଅସନା ଜାଗା ହଉ, ଯୋଉଟା ଦରକାର ଜିନିଷ ଗଳି ପଡିବ ସେଇଟା ଉଠେଇବା ନା ଉଠେଇବାନି? ଆଉ ଉଠେଇବାକୁ ପାଣି କେମିତି ଢାଳିଦେଲୁ?
ହଁ, ଉଠେଇଆ ହେଲା ତ କେମିତି କୁହାଉ ଦେଖ। ହଁ, ଉଠେଇଆ।
ପାଣି କେମିତି ଢାଳିଦେଲୁ? କେତେ ସିଏ କଣ ତୁ ପାଣି ଢାଳିଲେ ସେ ଯିବନି? ଆଗ ତ ନେଇଥାନ୍ତା ରିଙ୍କି। ରିଙ୍କି ମତେ ପାଣି ଢାଳିଲା, ମୁଁ ରହିବି ନା ଯିବି? ତତେ ପଚାରିକି ଯିବ, ରିଙ୍କି ମ୍ୟାଡାମ, ଯିବି ନା ରହିବି?
ଭଗବାନ, ଭଗବାନ।
କଣ ଛାଡ ମ, ଗଲା କଥା ଗଲାଣି, ସେ ଯାଇକି ଟାକିଏ ପଡିବନି।
ଆଉ ଯାହା ପଡିବ ତ ଡାକିବି ଆଉ ଢାଳିବି।
ଆମେ ଡାକିବୁ କଣ, ନିଜେ ହାତ ପୁରେଇକି ଆଣିବୁ। ତୋ ମୁଣ୍ଡ ଫଟେଇବି ନହେଲେ ମୁଁ। ଯଦି ତା ହାତ ପୁରେଇକି ଆଣିବୁ।
କହିଲା ଆଉ ଯାହା ପଡିବ ତୋର ଡାକିବି।
ରାମକୁ 20 ଟଙ୍କା ଦେବି, ରାଜାକୁ 20 ଟଙ୍କା ଦେବି, ତୋ ମୁହଁ ନେଇକି ତା ଦେହରେ ମାରିବି। ଆଉ ତୋର ହାତ ମାରିବୁ, ନହେଲେ ତୋ ମୁହଁ ମଡ଼ା ହବ। କହିବା
ଏ ବାପା ମା।
ମୁଁ ଆଉ କିଛି ପକେଇବିନି।
ଗୋଟେ କାମ କରେ, ଯେତେବେଳେ ଝାଡା ଯିବୁ ଗୋଟେ ଚାହା ଛଣା ନେଇକି ଯିବୁ।
ଏମିତିଆ ପଣ୍ଡିତ।
ନହେଲେ ଗୋଟେ କାମ କରିବୁ କି, ମୁଁ ଗୋଟେ ଆଣିବି ହେରି, ଆମର ଯୋଉଥିରେ ସେ ଜାଲିଟା ତିଆରି ହେଇଛି, ଯୋଉ ବାସନ କୁସନ ଥୋଉଛ, ସେଥିରେ ଟିକେ ବଡ ବଡ କଣା ହେଲା, ତୁ ତାରି ଏଇ ପ୍ୟାନର ଯୋଉ ହୋଲ ଅଛି, ସେ ହୋଲରେ ଜାଲି ଥୋଇକି ହବୁ, କାଳେ ଭୁଲ କଣ ଗଳି ପଡିଲା ତା ଦେହରେ ରହିବ।
କ୍ୟାମେରାଟା ମାନେ ଚାରିଆଡ଼େ ହଉଛି। ଭୁଲରେ ଗଳି ପଇଲା ସିଏ, ଭୁଲରେ ଗଳି ପଇଲା, ତୁ ଠିକରେ ପାଣି ଢାଳିଦେଲୁ। ମତେ ଯେତେବେଳେ ପାଣି ଢାଳି
ମାନେ ତୁ ଯେତେବେଳେ ଲାଟ୍ରିନ୍ ଯାଇଥିଲୁ ନି, ଆଉ ତୁ ଲାଟ୍ରିନ୍ ଯାଇନଥିଲୁ ଲୋ?
ନାଇଁ, ସେ ଆଗ ପଇଲା, ଏ ପଛ ଲାଟ୍ରିନରେ ବସିକି ପାଣି ଢାଳିଲା।
ମାମୁଁ, ସିଏ ପଡିଛି, ସେ ପଡିଛି।
ଆରେ ଏଇ, ମତେ ଯେତେବେଳେ କହିଲା ପାଇପ୍ ଗଳି ପଇଲା, ମତେ ଯେତେବେଳେ କହିଲା ପାଇପ୍ ଗଳି ପଇଲା, ମୁଁ କହିଲି ହଉ, ଗଳି ପଇଲା ତ ଗଳି ପଇଲା, ଆଉ କଣ କରିବୁ? ତୁ କଣ ଜାଣି ପକେଇଦି, ତୁ ଥୋଇଦେ ସେଇ କରିବୁ, ନନା ଆଇଲେ ଲଗେଇଦେବେ। ଟିକେ ସମୟ 2 ମିନିଟ୍ ଖଣ୍ଡେ ଯାଇଛି, ମୋର ମନେ ପଡ଼ିଲା, ମୁଁ କହିଲି ଆରେ ହେ, ସେ ତ ଗୋଲିଆଟା ବି ଗଳି ପଡ଼ିଥିବ, ପାଇପଟା ଗଳିଛି ମାନେ ପାଇପଟା ସାଙ୍ଗେ ସେଇଟା ଟାଇଟ୍।
ପାଇପ୍ ସକେଟଟା ଗଳି ପଡିବ।
ସକେଟଟା ଗଳି ପଡ଼ିବ। ମୁଁ ମନେ ନାଇଁ, ସକେଟଟା ତ ଗଳି ପଡ଼ିଥିବ। ମୁଁ ତାକୁ ସାଙ୍ଗେ ସାଙ୍ଗେ ପଚାରିଲି, ରିଙ୍କି, ସେ ଯୋଉ ଗୋଲିଆଟା ଥିଲା ପତଳାର, ସେଇଟା କଣ ହେଲା? ନା, ସେଇଟା ପଡ଼ିଗଲା, ମୁଁ ତାକୁ ପାଣି ଢାଳି ଦେଇଛି। ହେଲା, ମୁଁ କହିଲି ହେ ଭଗବାନ, ମୁଁ ଆଉ ରାଗିବି କି ହସିବି କି କଣ ତାକୁ କଣ କହିବି? ମୁଁ କହିଲି ହଇଲୋ ରିଙ୍କି।
ଏଇଟା ଆମ ନିଜ ପେଟ ଭିତରେ ଅଛି ଏଇଟା, ଏଇଟାକୁ ଏତେ ଅସନା ଲାଗୁଛି ତମକୁ? କାଲିକି ପିଲାପିଲି ହେଲେ ତମେ ବୁଢା ବୁଢୀ ହବ କିମ୍ବା ମା ବାବା ବୁଢା ବୁଢୀ ହେବେ, ଏରା କରିବ କେମିତି ଯଦି ଏରା ନିଜର ଏତିକି ଅସୁବିଧା ଲାଗୁଛି ଯଦି?
କରିବି ସବୁ।
ତୁ କରିବୁ ସବୁ? ଆଉ ଏଇଟା ପାଣି ଢାଳିଦବୁ।
ନାଇଁ ନାଇଁ।
ନାଇଁ ନାଇଁ କଣ?
ବଇଛି। ଆରେ କଣ ଦେଖିବା ପାଇଛୁ?
ନାଇଁ, କିଛି ନାଇଁ।
ଆରେ ଆସୁନୁ ଇଆଡକୁ।
ହଁ, ଯିବି।
ହଁ, ଯିବି। ଓ କଣ ଲୁଚା ହେଇଛି କି କାଣ୍ଡ ହେଇଛି।
ପିଲା।
କି ପିଲା।
ଆଉ କଣ ଆଉ ଉଠଉଛ ମ?
ଏ ପିଲା ସବୁଥିରେ ଫାର୍ଷ୍ଟ ଡିଭିଜନରେ ପାସ୍।
କୁଆଡେ ଗଲାଣି?
ଗଲା।
ଉଠେଇକି ଆଉ କିଛି ଲାଭ ନାହିଁ।
ଆଉ ଉଠେଇ କିଛି ଲାଭ ନାହିଁ ଭାଇ, ଏରା କାଇଁ ଉଠଉଛ?
କାହିଁକି ନା କୁହାଯାଏ କଣ ପାଇଁ, ଯିଏ ମନେକର ଭୁଲ କଲା, ଗୋଟେ ପିଲାଟେ ଭୁଲ କଲା, ମାଷ୍ଟର ବାଡ଼ଉଛି ତାକୁ କଣ ପାଇଁ ଯେ ସେଇ ଭୁଲଟା ସେ ସେକେଣ୍ଡ ଟାଇମ୍ ନ କରୁ। ତତେ କଣ କୁହାଯାଉଛି? ସେଥିପାଇଁ କୁହାଯାଉଛି ସେଇ ଭୁଲଟା ତୁ ସେକେଣ୍ଡ ଟାଇମ୍ ନ କର।
ଆଉ କରିବିନି ବା।
ହଁ, କଣ କରିବୁ ଯଦି ଏଥର କଣ ପଡ଼ିଗଲା?
ଡାକିବି।
ଡାକିବି।
କଣ କରିବୁ?
ସେ ହାତ ପୁରେଇବନି, ସେ ଡାକିବ।
ହାତରେ ଜରି ଏତିକି ଯାଏ ପୁରେଇ ଦବୁ, ତତେ ଯଦି ଅସୁବି ଲାଗୁଛି ହେଲା, ଏଇ ବାଁ ପଟ ହାତ ପୁରେଇବୁ, ଧରିକି ବାହାର କରିବୁ।
ଭାଇ, ଏଇନେ ଜନ୍ମ।
ଏଁ? କଣ କରିବୁ? ଏଁ?
ପଲିଥିନ ପୁରେଇକି ବାହାର କରିବି।
ପଲିଥିନ ହାତରେ ପୁରେଇକି ବାହାର କରିବୁ, ପଲିଥିନ ଭିତରେ ପୁରେଇବୁନି, ନହେଲେ ପଲିଥିନ ସହ ସିଏ ବି ଯିବ।
ହଁ, ସେଇଆ କରିବି ଆଉ।
ସିଏ ବୋଲେ
ଏ ପଲିଥିନ ଭର୍ତ୍ତି କରିକି ବାହାର କରିବି।
ଆଉ ପଡିବନି, ସେ ପଡିଲେ ସିଧା ପଲିଥିନ ଭର୍ତ୍ତି କରିବି।
ଆଉ ପଡିବନି।
ଆଉ ପଡିବନି, ଆଉ ପଡିଲେ ସିଧା ପଲିଥିନ ଭର୍ତ୍ତି କରିବି। ତ ସେଇଟା ଜାଣିନୁ, ମୁଁ ଏଇନୁ କଣ ପକଉନୁ, ମୁଁ ଏଇନୁ ବାହାର କରିଦେବି। ହଗିକି ପକଉନୁ, ମୁଁ ବାହାର କରିଦେବି।
ଆଲୋ, ମୁଁ ଏ କହିଲି, ମୁଁ କହିଲି ଆଲୋ ମତେ ଡାକିଲୁନି, ମୁଁ କାଢି ଦେଇଥାନ୍ତି ହାତ ପୁରେଇକି।
ଆରେ ବୋଉର ଯେତେବେଳେ ଝାଡ଼ା ସଫା କରୁଥିଲୁ, କେତେ କରୁଥିଲୁ?
ଇଏ କେନ୍ଦେ?
ନିଶ୍ୱାସ
ଆରେ ନିଶ୍ୱାସ ବନ୍ଦ କରୁଥିଲୁ, ହାତରେ କରୁଥିଲୁ, କରୁଥିଲୁ, କରୁଥିଲୁ। ହେଁ?
ଏନ୍ଦେ ଏନ୍ଦେ।
ମାନେ ଏମିତି ପ୍ଲେନ୍ ହାତ ମାରୁଥିଲୁ ନା ଜରି?
ମାମୁ। ମାମୁ କବୁଲାବୁ।
ଆରେ ଯୋଉଥରକ ତମେ ଶୋଇଥିଲ, ସେଥର ବୋଉ ଝାଡ଼ା କରିକି ଟୋଟାଲ ଏରିଆ ଯାକ କରିଦେଇଥିଲା। ମୁଁ ଆଇଲି, ହାତ ମାରି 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 ତାକୁ ଛଣେଇଲି। ଏ ତ ମତେ 10 କି ଲାଗିଲାନି। ସେଥିରେ କଣ ଅଛି?
ମାଇ, ଏଇଠି ସବୁ।
ତମେ ସେଇଟା କରୁଛ, ପିଲା ତ ତମ ମୁହଁରେ ହଗିବ। ମୁଁ ତ ସିରିୟସଲି ଆଜି ତତେ କହୁଛି, ମୋର ପିଲାପିଲି ହେଲା ମାନେ ତା ଗୁହ ଯଦି ତୋ ମୁହଁରେ ନ ମାରିଛି, ତାହେଲେ ମନା ପକଉନୁ।
ଏ ବୋଉ।
ଏ କାନରେ ଯେତେ କେମିତି ମେହେନ୍ଦି ମତେ ଲଗଉଥିଲେ ବାହାଘର ବେଳେ ଦେଖିଛୁ ତତେ କେମିତି, ସରି, ହଳଦୀ କେମିତି ଲଗଉଥିଲେ, ଏମିତି ଏମିତି ମାରୁଥିଲେ ଯୋଉ ହେଲା, ତୋ ବଦଳରେ ମତେ ମୋ ପାଇଁ କିଏ ମାରିଲା ଡବୁଲୁ? ହେଁ, ହେନ୍ତେ ନେଇକି ତୋ ମୁହଁରେ ଯଦି ନ ମାରିଛି ତାହେଲେ କହିବି। ଏ ସହିତ ତ ଛୁଇଁବିନି। ଏବେ ଏଇଟା ଆଞ୍ଜୁଳା ଆଣି ଯୋଉଥିରେ ପାଣିଆ ପାଣିଆ କରିଥିବ, ଏଇଟା ଆଞ୍ଜୁଳା ଆଣିବି ମୁହଁ ଭିତରେ ପକା।
ଏ ବୋଉ ରିଙ୍କି।
ମୁଁ ବସି ପଡ଼ିବି।
ଆଉ ବୋଧେ ମତେ ନଈ ଆସିନି। ପଣ୍ଡିତ, ଆମେ ସବୁ ମୂର୍ଖ। ପୁଣି ହେରା ଏଇଟା ଗୋଟେ ଆଣିକି ମୁହଁକୁ କେମିତି ଧରିକି ଯଦି ଲେପନ କରିବୁ ଆମେ କାନ୍ଥରେ ଗୋବର ଲେପନ କଲା ଭଳିଆ।
ମତେ ଦବ, ମାରିଦେବି ମତେ ଦବ।
କଥା ଚାଲିଛି, ଦେଖନ୍ତୁ କେମିତି ଚାଲିଛି କଥାବାର୍ତ୍ତା। ବାଥରୁମରେ ଯୋଉ ପାଇପ୍ ଲାଗିଥିଲା ଲୁଗାପଟା ଥୋଇବା ପାଇଁ, ତାର ଯୋଉ ସର୍କେଟଟା ଗଳି ପଡ଼ିଛି।
ତାହେଲେ ଠିକ ଅଛି, ବୋଉର ଅଛନ୍ତି।
ପ୍ୟାନ୍ ଭିତରେ ସେ ପଡ଼ିଗଲା। ଯଦି ପ୍ୟାନ୍ ଭିତରେ ପଡ଼ିଯାଇଛି, ତ ଏଇ ବାବୁ ଆମର ପାଣି ଢାଳି ଦେଇଛନ୍ତି ତା ଉପରେ।
ଜରି ପଲିଥିନ ନୁହଁ।
ଗାଧେଇ ଯାଇଥିଲେ ତ ବାବୁ ପାଣି ଢାଳି ଦେଇଛନ୍ତି ତା ଉପରେ, ସର୍କେଟଟା ପଳେଇଛି ପାଇପ୍ରେ। ତ କୋଉଠି ନ ଲାଗୁ ବାକି ବହୁତ ମାନେ ଲମ୍ବା ଘରକୁ ବହୁତ ବାଟ ଯାଇଛି ଆମର ଟାଙ୍କିର ପାଇପ୍ଟା। ତ ମଝିରେ ମଝିରେ ବି ମାନେ ବୁଲାଣି ଗୁଡ଼ା ଅଛି, କୋଉଠି ନ ଲାଗୁ ବାକି ପଳଉ ଭିତରକୁ। ତ ଯାହା ଆମେ ହେଲେ ଦେଖିବା କ'ଣ ହବ। ଆଉ ସେ ତାର ଯାଇଛି ହେରି, ସେ ଜାଣିପାରୁନି କରିଦେଇଛି। ତ ମାନେ ଏଇ କଥାରେ ଆମେ ହସୁଛୁ ଯେ ଛୋଟ ପିଲା ଭଳିଆ ପୁରା ହଉଛି, ଛୋଟ ପିଲା ଭଳିଆ ବୁଦ୍ଧି ତାର। ତ ଏମିତି କଥା ତ ଆପଣ ଶୁଣିକି ବି ମାନେ ଏତେ ଛୋଟ, ଏତେ ନର୍ମାଲ, ସବୁଥିରେ ଫାର୍ଷ୍ଟ ଡିଭିଜନରେ ପାସ୍ କରିଛି, ସବୁଥିରେ ଫାର୍ଷ୍ଟ ଡିଭିଜନ।
ତୁ ଜାଣିଲୁ ତ ଏଇଟା ଗଳିଲା।
କେମିତି କଲା କେଜାଣି, ଖାତାରେ ବହିରେ କୁଆଡ଼େ ପଢି ପଢିକି ପଳେଇଛି। ଛୋଟ ପିଲା ରାମ ରହିଲା। ସେ ନଥିଲେ।
ନ ଲାଗିଥାନ୍ତା।
ନାଇଁ ନା, ନ ତା ମୁଣ୍ଡରେ ପଶିନି, ତା ମୁଣ୍ଡରେ ପଶିନି ଏଇଟା। ଡାକିବ କ'ଣ ସେ? ସିଏ ଆଉ ଭାବିନି ଯେ ଏଇଟା ବାହାର କରାହବ। ସିଏ ଭାବିଲା ଏଟା ମଇଳାରେ ପଡ଼ିଗଲା ନା, ଏଇଟା ସଇଲା ଗଲା, ତା ଡେମ ଗଲା, ଜିଓ ଗଲା, ସବୁ ଗଲା। ଏଇଟା ଷ୍ଟିଲଟା ଲୋ, ଯିବ କୁଆଡ଼େ? ତାକୁ ଆଉ କୋଉ ପେପର ମେପର ହେଇଛି ଯେ ପାଣିଆ ହେଇଯିବ।
ଏବେ ସେଟା ଏକ୍ସଟ୍ରା ମିଳୁନି, ଜାଣିଛୁ ନା?
ଏଇଟା ଏକ୍ସଟ୍ରା ମିଳିବନି, ଟୋଟାଲଟା ଖୋଲା ସେଟ୍ ସାଙ୍ଗେ ଖୋଲା ହବ, ଲଗା ହବ।
ସେଟ୍ ସାଙ୍ଗରେ।
ତ ଯାହା ହେଲା ଛାଡ଼ନ୍ତୁ, ଆଉ ହସା ହସି ହଉଛୁ ସେଇ କଥା ପକେଇକି, ଛୋଟ ପିଲା ଭଳିଆ ହଉଛି ବୋଲି। କୋଉଦିନ ବୁଦ୍ଧି ହବ, କେମିତି ସବୁ ଜାଣିବ, କେମିତି ବୟସ ହବ, କେମିତି ଚଳିବ ସଂସାରରେ। ହସି ହସି ଆମେ ଏଇ କଥା ପକେଇକି ଘର ଯାକ ଖାଲି ଗଡୁଛୁ। ସେ ତ ଯାହା ଜାମ ହବ ବୋଧେ ହବ, ଦେଖାଯିବ କ'ଣ କ'ଣ ହଉଛି କ'ଣ ନାହିଁ। ହସି ଘର ସାରା ପେଟ ପୀଡ଼ା, ଏଇଗୁଡ଼ା ସବୁ ଗାଲ ଗୁଡ଼ା ସବୁ ପୀଡ଼ା ହେଇଗଲାଣି। ହଉ ସାଙ୍ଗମାନେ, ରହୁଛି, ଟାଟା।